ଏଭ୍ରିୱାନ୍, ହ୍ୟାଲୋ। କେମିତି ଅଛନ୍ତି ପିଲାମାନେ ସମସ୍ତେ? आवाज़ क्लियर है? मेरी आवाज़ सबको सुनाई दे रहे हैं? ଆଶା କରୁଛି ସମସ୍ତଙ୍କୁ ଆୱାଜ କ୍ଲିୟର ହେଉଥିବ, ସମସ୍ତଙ୍କୁ ମୁଁ ଅଡ଼ିବଲ୍ ଥିବି। ତ ଆଜିର ସେସନ୍ଟି ଷ୍ଟାର୍ଟ କରିବା IGNOU B.Ed series 2, previous year question general ସାଇନ୍ସର topic general science और ମୋ ନାଁ ହେଉଛି ଈଶ୍ୱର ଚନ୍ଦ୍ର ବେହେରା ଈଶ୍ୱର। Okay, previous year question series 2 ଆମେ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ତ ଆଜିର ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋର କହି ରଖୁଛି ଯେ ଆମ ଗୋଟେ ଡିଫରେଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋତେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଏଇଟା ହେଉଛି ଏହାର ଲିଙ୍କ୍ ଏବଂ ମୁଁ ଡେସ୍କ୍ରିପସନ୍ରେ ଏହାର ମଧ୍ୟ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲାମାନେ। ଓକେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି ପିଲାମାନେ, ତ କ୍ୱେଶ୍ଚିନ୍ ଆଡ଼କୁ ଯିବା, ସେସନ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। Buddha preaches his first sermon at. Buddha, Gautam Buddha preached his first sermon at option A Lumbini, option B Sarnath, option C Varanasi, option D Gaya. କେଉଁଠି ପିଲାମାନେ କୁହନ୍ତୁ, ଆନ୍ସର୍ କୁହନ୍ତୁ, କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କ'ଣ ହେବାର ଆନ୍ସର୍। ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକି ଇଗ୍ନୋ ଜେନେରାଲ ସାଇନ୍ସରେ ଆସିଥିଲା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍। ଠିକ୍ ଅଛି, କ'ଣ ହେବାର ଆନ୍ସର୍? ଅପସନ୍ ଲୁମ୍ବିନୀ, ସାରନାଥ, ବାରାଣାସୀ, ଗୟା। କେଉଁଠି ହେବ ପିଲାମାନେ? ନା ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। Option B is your correct answer, ସାରନାଥରେ। Okay, Sarnath. ଠିକ୍ ଅଛି ପିଲାମାନେ, 563 ବିସିରେ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ହେଲା, ଲୁମ୍ବିନୀ, କପିଳବସ୍ତୁ, ଶାକ୍ୟ କ୍ଲାନ୍ରୁ ବୈଶାଖ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିବେ। ଓକେ, 563 ବିସିରେ, 483 ବିସିରେ ତାଙ୍କର ଡେଥ୍ ହେଇଥିଲା। ଠିକ୍ ଅଛି ପିଲାମାନେ, 483 ବିସିରେ ଡେଥ୍ ହେଇଥିଲା। ଓକେ ଏଭ୍ରିୱାନ୍, କ୍ଲିୟର ସମସ୍ତଙ୍କୁ? ତ ଏଇଭଳି ଭାବରେ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଏବଂ ଡେଥ୍ ହେଇଥିଲା ତାଙ୍କର। ଯଦି ଆମେ ଇମ୍ପୋର୍ଟାଣ୍ଟ ସେସନ୍ କଥା କହିବା, ପ୍ରଥମ ସେସନ୍ ହେଇଥିଲା 483ରେ ବିସିରେ, ଠିକ୍ 100 ବର୍ଷ ପରେ 383 ବିସିରେ ହେଇଥିଲା ନେକ୍ସଟ ସେସନ୍। ଓକେ, ତାପରେ 212 ସମଥିଙ୍ଗ ଲାଇକ୍ 12 ବୋଧେ, ଆଉ ଗୋଟେ 72 ଏଡିରେ ହେଇଥିଲା। ଓକେ, ପ୍ରଥମ ସେସନରେ କିଏ ଥିଲେ ନା ଅଜାତ ଶତ୍ରୁ ଥିଲେ, ଅଜାତ ଶତ୍ରୁ। ଓକେ, ପ୍ରଥମ ସେସନରେ। ସେକେଣ୍ଡ ସେସନରେ ରାଜା ଥିଲେ ଆମର କାଲାଶୋକ। ଓକେ, କାଳାଶୋକ, ତାପରେ ଅଶୋକ। ଓକେ, ଫୋର୍ଥ ସେସନରେ ଥିଲେ କନିଷ୍କ। ଓକେ ଏଭ୍ରିୱାନ୍, ତ ଯେଉଁ ଲିଡର ମାନେ ଥିଲେ, ତା ଯେଉଁମାନେ ମାନେ ଥିଲେ, ସେ ଏଠି ଥିଲେ ମହାକଶ୍ୟପର ଇଏ ରହିଥିଲା ମହାକଶ୍ୟପ। ଓକେ, ପ୍ରଥମଟାରେ ମହାକଶ୍ୟପ ଥିଲେ। ଓକେ, ମହାକଶ୍ୟପ। ସେ ଥାର୍ଡ଼ରେ ସେମିତି କିଏ ଜଣେ ଥିଲେ, ଲାଷ୍ଟରେ ଥିଲେ ଅଶୋକ, ଥାର୍ଡ଼ରେ ଥିଲେ ସର୍ବକମୀ। ଓକେ, ବିଶ୍ୱାମିତ୍ର, ହଁ, ସମଥିଙ୍ଗ, ହଁ, ମୋର ଟିକେ ମନେ ପଡ଼ୁନି, ତ ପିଲାମାନେ ଟିକେ ଦେଖିଦେବେ ମଧ୍ୟ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଯିବା ଆମେ। ନା, ଏହାର ଆନ୍ସର୍ ହେଉଛି ସାରନାଥ। ଠିକ୍ ଅଛି। Megasthenes visit India during the reign of. Megasthenes ଇଏ ଜଣେ Greek ambassador କେଉଁ Megasthenes visited India during the reign of, କାହା ସମୟରେ ମେଗାସ୍ଥିନି ଆସିଥିଲେ? କ'ଣ ହେବ ଆନ୍ସର୍ ପିଲାମାନେ? Option A Harsha, option B Ashoka, option C Chandragupta Maurya, D Kanishka. କ'ଣ ହେବ ଆନ୍ସର୍ ପିଲାମାନେ? What is the correct answer? Option C is your correct answer. Chandragupta Maurya ସମୟରେ ମେଗାସ୍ଥିନି ଆସିଥିଲେ। ଠିକ୍ ଅଛି। ମେଗାସ୍ଥିନି ଇଣ୍ଡିକା ବୁକ୍ ଲେଖିଥିଲେ। ଠିକ୍ ଅଛି। ଇଣ୍ଡିକା ବୁକ୍ରେ ଅଶୋକ ବିଷୟରେ, ତାର ସାମ୍ରାଜ୍ୟ କେତେ କ'ଣ, କେତେ ଜାଗା ଯାଇଥିଲା, ସେକୁ ସେ ଲେଖିଥିଲେ। ଓକେ, ସେ ଜଣେ ଗ୍ରୀକ୍ ଥିଲେ। ସେଲୁସ୍କସର ସେ ସେଲୁସ୍କସ୍ ତାକୁ ପଠେଇଥିଲେ କେଉଁଠିକି ନା ଅଶୋକର ଦରବାରକୁ, ଚନ୍ଦ୍ରଗୁପ୍ତ, ହଁ, ମୌର୍ଯ୍ୟ, ସରି, ମୌର୍ଯ୍ୟ ଦରବାରକୁ, ମୌର୍ଯ୍ୟ। ଆଣ୍ଡ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ସହାୟତାରେ ସେ ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ ଗଢ଼ିଥିଲେ ନା କୌଟିଲ୍ୟ। ଓକେ ଏଭ୍ରିୱାନ୍, କୌଟିଲ୍ୟ। ଠିକ୍ ଅଛି। କୌଟିଲ୍ୟ ବା ଇଏ ଲେଖିଥିଲେ କ'ଣ ନା ଅର୍ଥଶାସ୍ତ୍ର। ଠିକ୍ ଅଛି, ଅର୍ଥଶାସ୍ତ୍ର ଲେଖିଥିଲେ ସେ। ଆଉ ଏଇଭଳି, ହଁ, ଠିକ୍ ଅଛି। ତାପରେ ଚନ୍ଦ୍ରଗୁପ୍ତ ପରେ ଆସିଥିଲେ ବିନ୍ଦୁସାର, ତାପରେ ଅଶୋକ। ଓକେ, ଅଶୋକ କଳିଙ୍ଗକୁ ୱାର କରିଥିଲେ କେତେ ନା 261 ବିସିରେ। ଓକେ, ତାପରେ ତାର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, 1 ଲକ୍ଷ ସୈନିକକୁ ସେ ମାରିଥିଲେ ଆମର କଳିଙ୍ଗରେ, କଳିଙ୍ଗ ଯେଉଁ ୱାର ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। 123, the Ain-e Akbari was written by, the Ain-e Akbari was written by, ଆଇନ ଆକବରୀ କିଏ ଲେଖିଥିଲେ? କ'ଣ ହେବାର ଆନ୍ସର୍ ପିଲାମାନେ? Option A Firsat, option B Badauni, option C Birbal, option D Abul Fazal. କ'ଣ ହେବାର ଆନ୍ସର୍ ପିଲାମାନେ? ଏର ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେଉଛି D, option D Abul Fazal. ଆଇନ ଆକବରୀ କିଏ ଲେଖିଥିଲେ ପିଲାମାନେ ନା ଅବୁଲ ଫାଜଲ। ଠିକ୍ ଅଛି, Abul Fazal is your correct answer, option D. Next question ଯିବା। Ibn Battuta visited India during the reign of, Ibn Battuta visited India during the reign of, କାହା ସମୟରେ ଇବନ ବତୁତା ଆସିଥିଲେ? କ'ଣ ହେବାର ଆନ୍ସର୍ ପିଲାମାନେ? Option A Balban, option B Alauddin Khilji, option C Razia, option D Muhammad bin Tughlaq. କାହା ସମୟରେ ଇବନ ବତୁତା ଆସିଥିଲେ ପିଲାମାନେ କୁହନ୍ତୁ ସମସ୍ତେ, ଆନ୍ସର୍ କୁହନ୍ତୁ, ଆନ୍ସର୍ କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି ଆନ୍ସର୍ କୁହନ୍ତୁ। Option D is your correct answer, Muhammad bin Tughlaq. Tughlaq ସମୟରେ ଇବନ ବତୁତା ଭିଜିଟ୍ କରିଥିଲେ। ଓକେ ଏଭ୍ରିୱାନ୍, ତ ଆମେ ଯଦି ଗୋଟେ ଫର୍ମୁଲା ୟୁଜ୍ କରିବା, ସବ୍ ଖତରନାକ थे साले ଲୋକ, ଏଟା ସାଇଦି ସିକ୍ୱେନ୍ସଟା, ଏଟା ସାଇଦି, ଖିଲଜି, ଓକେ, ତୁଗଲକ, ଲୋଦି, ସବୁ ଖତରନାକ। ଏଇଟା କ'ଣ ମନେ ପଡ଼ୁନି। ଠିକ୍ ଅଛି, ତ ଏଇଭଳି ଟିକେ ମନେ ରଖିବେ, ଦେଖିଦେବେ ମଧ୍ୟ, ଟିକେ ବୁକ୍ ଦେଖିଦେଲେ ଆପଣ କ୍ଲିୟର ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜିଆ ଗୋଟେ, ହଁ, ରାଜିଆ ଯଦି ମୁଁ କହିବି, ରାଜିଆ ଗୋଟେ ଫିମେଲ୍, ପ୍ରଥମ ଫିମେଲ୍ ଯିଏକି ରାଜିଆ ସୁଲତାନ, ରଜିଆ, ସମସ୍ତେ ମନେ ରଖିବେ ରାଜିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। The third battle of Panipat was fought between, the third battle of Panipat was fought between, option A Britisher and Maratha, option B Maratha and Rajput, option C Afghan and Sikh, D Maratha and Afghans. What is your correct answer? Answer please, answer comment section ଜଲ୍ଦି ଜଲ୍ଦି ଆନ୍ସର୍ କରନ୍ତୁ। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବି ନ ଜାଣିଛନ୍ତି ତାଙ୍କର ଜାଣିପାରିବେ, ଯେଉଁମାନେ ଜାଣିଛନ୍ତି ଏବଂ ଭୁଲି ଯାଇଛନ୍ତି ତାଙ୍କର ରିଭିଜନ୍ ହୋଇପାରିବ।
ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ଜେନେରାଲ ସାଇନ୍ସ ଯେଉଁଠି ବି କୋଶ୍ଚିନ୍ ପଡ଼ୁଛି, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି ନା? Option D is your correct answer, Maratha. କାହା ସହିତ ହେଇଥିଲା? ମରାଠା ଆଉ ଆଫଗାନ ସହିତ ହେଇଥିଲା। Okay everyone, third battle of Panipat approximately ମୋର ଯେତିକି ମନେ 1761, 1761, 1764 କି 61, 61, ସରି। କେବେ ହେଇଥିଲା ନା 1761। Okay, third battle of Panipat ହେଇଥିଲା, ମରାଠା ଆଣ୍ଡ ଆଫଗାନ ମାନେ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The Quit India Movement was launched in? ସମସ୍ତେ ଜାଣିଥିବେ, ଏହା ବହୁତ easy question. The Quit India Movement was launched in 1930, 1940, option C 1942, option D 1946। କ'ଣ ପିଲାମାନେ ଆନ୍ସର୍? କୁହନ୍ତୁ ଜଲ୍ଦି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଜଲ୍ଦି। ଯେଉଁମାନେ ବି ନୂଆ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ। ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲାମାନେ କରିବେ ନିଶ୍ଚୟ। ଓକେ, ଲାଇକ୍ ସେୟାର କରିବେ ପିଲାମାନେ। ଲାଇକ୍ ପାଇଁ ପଇସା ପଡ଼ୁଛି କି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କ୍ଲିଅର? ଏହାର ଉତ୍ତର କ'ଣ ହେବ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା 1942, 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ ହେଇଥିଲା। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The partition of Bengal in 1905 ମସିହାରେ ଯେଉଁ ପାର୍ଟିସନ୍ ହେଇଥିଲା was launched by? Partition of Bengal was ମାନେ କେବେ ହେଇଥିଲା? କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଅପସନ୍ ଏ ହେଉଛି ଲର୍ଡ଼ କର୍ଜନ, ବି ହେଉଛି ୱାଲେସଲି, ସି ହେଉଛି ହାଷ୍ଟିଂ, ଡି ହେଉଛି ରିପନ୍। ନା, ଏହା ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍। ନା, 1905 ମସିହାରେ ଆମର ଲର୍ଡ଼ କର୍ଜନଙ୍କ ଦ୍ୱାରା ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା 1905। ସେ କେମିତି ଡିଭାଇଡ଼, ହିନ୍ଦୁ ମୁସଲିମକୁ ଡିଭାଇଡ଼ କରିବା ପାଇଁ ତାଙ୍କର ସେଇ ଯେଉଁ ପଲିସି ଥିଲା। କିନ୍ତୁ ଲୋକକୁ ଦେଖୁଥିଲେ ସେ ବଡ଼ ଜିଓଗ୍ରାଫିକାଲ ଏରିଆକୁ ଡିଭାଇଡ଼ କରୁଛନ୍ତି, ଯେ ହିନ୍ଦୁ ଆଣ୍ଡ ମୁସଲିମମାନଙ୍କୁ ସେ ଆକ୍ଚୁଆଲି ଡିଭାଇଡ଼ କରିବାକୁ ଚାହୁଁଥିଲେ, ଯେଉଁଟାକି ଫେଲିଓର ହେଇଥିଲା ପରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। Which of the following is not a Himalayan river? Which of the following is not a Himalayan river? କୋଉଟା ଗୋଟେ ହିମାଳୟନ ରିଭର ନୁହେଁ? ଆନ୍ସର କୁହନ୍ତୁ ସମସ୍ତେ। ସରୟୁ, ବି ହେଲା ଅଲକନନ୍ଦା, ସି ହେଲା ମନ୍ଦାକିନୀ, ଡି ହେଲା ନର୍ମଦା। କ'ଣ ହେବ ଆନ୍ସର ପିଲାମାନେ କୁହନ୍ତୁ ଜଲ୍ଦି ଜଲ୍ଦି। କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଜଲ୍ଦି। Which of the following is not a Himalayan river? Option D ହେଉଛି ଏହାର ସଠିକ୍ ଉତ୍ତର। Option D is your correct answer, option D. Okay, option D. ନା, ନର୍ମଦା ତ ଆମର ଡିଭାଇଡ଼ କରୁଛି ଆମର ସାଉଥ୍ ପୋର୍ସନକୁ, ସାଉଥ୍ ନଦୀ। ଠିକ୍ ଅଛି, ଯେଉଁଟାକି ଗୁଜୁରାଟ ଦେଇକି ବହୁଛି। ତ ଏଇଟା ହିମାଳୟ ଆଡ଼େ କୁଆଡ଼େ ଯିବ ସିଏ? ଠିକ୍ ଅଛି ପିଲାମାନେ, ଏଗୁଡ଼ା ସବୁ ଆମର ହିମାଳୟନ ରିଭର ସିଷ୍ଟମରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। Which is known as the home of Asiatic lion? Which is known as the home of Asiatic lion? କ'ଣ ହେବ ପିଲାମାନେ answer? Gir National Park, Dudhwa National Park, Kanha National Park, Corbett National Park. କ'ଣ ହେବ ଆନ୍ସର୍? ନା, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। Option A is your correct answer. Gir National ପାର୍କକୁ Asiatic ଲାୟନର ଘର ବୋଲି ଆମେ କୁହାଯାଏ। ଠିକ୍ ଅଛି, କର୍ବେଟ୍ ନ୍ୟାସନାଲ୍ ପାର୍କ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କର୍ବେଟ୍ ବହୁତ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ। ପ୍ରଥମ କରି Corbett National Park, Hemis National Park ଥିଲା। ହେମିସ୍ ନ୍ୟାସନାଲ୍ ପାର୍କ ବହୁତ ପୁରୁଣା, ତାକୁ ବୋଧେ ହଁ କର୍ବେଟ୍ କରାହେଇଛି।
କାହ୍ନା ନ୍ୟାସନାଲ୍ ପାର୍କ ଏମପିରେ ଅଛି, ଇଏ ୟୁପିରେ ଅଛି ଦୁଧୱା ନ୍ୟାସନାଲ୍ ପାର୍କ, ଇଏ ହେଲା ଗୁଜୁରାଟରେ ଅଛି। ଠିକ୍ ଅଛି ପିଲାମାନେ। ଓକେ ଏଭ୍ରିୱାନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। One of the states through which the Tropic of Cancer passes is. ଆଉ ଥରେ କ୍ୱେଶ୍ଚିନ୍ କରି ରଖୁଛି। One of the state through which the Tropic of Cancer passes is Jammu Kashmir, Bihar, Himachal Pradesh, Jharkhand. କାହା କାହା ମଧ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି, କେଉଁ କେଉଁ ଷ୍ଟେଟ୍ ଦେଇକି କୁହନ୍ତୁ ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଟୋଟାଲ୍ ଯଦି ଆମେ କହିବା 8ଟି ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। କୋଶ୍ଚିନ୍ ଏଇଗୁଡ଼ାକ ବୋଧେ ଆସେ। ଓକେ, ଠିକ୍ ଅଛି ପିଲାମାନେ, ଟ୍ରପିକ୍ ଅଫ୍ କ୍ୟାନ୍ସର 8ଟି ଷ୍ଟେଟ୍ ଦେଇକି ପାସ୍ କରିଛି। କ'ଣ କ'ଣ ଯଦି ଏହାର ଉତ୍ତର ହେଉଛି option D. Option D is your correct. Jharkhand. ଯଦି ଆମେ କହିବେ କେଉଁଠି କେଉଁଠି ପାସ୍ କରିଛି ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା, ମିଜୋରାମ। ଠିକ୍ ଅଛି ପିଲାମାନେ, 8ଟି ଷ୍ଟେଟ୍ସ। ଏଇଠି ଦେଖ, ମୁଁ ତାର ମଧ୍ୟ ଦେଇଦେଇଛି ଏଇଠି, ଆପଣ ଦେଖିପାରୁଥିବେ ସମସ୍ତେ। ଦେଖ ଏଇଠି କେଉଁଠି କ'ଣ, ପ୍ରଥମ ହେଲା ଗୁଜୁରାଟ। ଏଇଠି ଦେଖ ରାଜସ୍ଥାନ ବି ଟିକେ ଯାଇଛି ଏଇଠି। ଓକେ, ରାଜସ୍ଥାନ ଇଏ ଯଦି ଏକ, ଇଏ 1 ନମ୍ବର, ଇଏ 2। ଓକେ, ମଧ୍ୟପ୍ରଦେଶର 3, ଛତିଶଗଡ଼ 4, ଝାଡ଼ଖଣ୍ଡ 5, ଏଇଟା 6। Okay, Bengal, okay, Tripura 7 and Mizoram ହେଲା 8। ଠିକ୍ ଅଛି ପିଲାମାନେ, ଏଇଭଳି 8ଟା ଷ୍ଟେଟ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ଓକେ ଏଭ୍ରିୱାନ୍, ଆମର ଇଣ୍ଡିଆ ନର୍ଥ ଇଷ୍ଟ, ପୃଥିବୀର ନର୍ଥ ଇଷ୍ଟ ଗୋଟେ ଅଛି। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ଯିବା ଆମେ। Which river form its delta in Odisha? Which river form its delta in Odisha? କେଉଁ ରିଭରଟି ଓଡ଼ିଶାର ଡେଲ୍ଟା ତିଆରି କରୁଛି ନା ଓଡ଼ିଶାର ମହାନଦୀ। ଆମେ ଯଦି ମନେ ପକାଇବା, ଆମେ ଓଡ଼ିଆ ପିଲା ମଧ୍ୟ, ମହାନଦୀ। Okay, Mahanadi is correct answer. Mahanadi flow କରୁଛି ଓଡ଼ିଶା ମଧ୍ୟ ଦେଇ। ସମ୍ବଲପୁରରେ ତାର ଜାଣିଥିବେ ସମସ୍ତେ ଯେ ହୀରାକୁଦ ଡ୍ୟାମ୍ ମଧ୍ୟ ଅଛି। Option all clear. Option B is your correct answer, Mahanadi. The Mahanadi Delta is cover a coastal line of 200 kilometer. ଠିକ୍ ଅଛି, 200 kilometer in front network, three major river Mahanadi, Brahmani, Baitarani. Clear? ସମସ୍ତେ ବୁଝିପାରିଲେ? ଠିକ୍ ଅଛି ପିଲାମାନେ, ଆଗକୁ ଯିବା। Which state is the leading producer of red chili? Which state is the leading producer of red chilies? କ'ଣ ହେବ answer? Option A Punjab, option B Karnataka, option C West Bengal, option D Andhra Pradesh. କ'ଣ ହେବ ଆନ୍ସର୍? କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। Option D is your correct answer. Option D Andhra Pradesh. ଠିକ୍ ଅଛି, option D is your correct answer, Andhra Pradesh. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। What is Raniganj famous for? What is Raniganj famous for? Iron ore, coal, manganese and mica. କ'ଣ ହେବ answer? Option A iron ore, option B coal, option D manganese, option D mica. କ'ଣ ହେବ ଆନ୍ସର୍ ପିଲାମାନେ? Option B is your correct answer. Coal ପାଇଁ ପ୍ରସିଦ୍ଧ ରାଣୀଗଞ୍ଜ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The ideal of liberty, equality and fraternity enshrined in the preamble of the Constitution of India were adopted under the inspiration from. କ'ଣ ହେବ ଆନ୍ସର୍ ନା option A Russian Revolution, option B American Declaration of Independence, option C UN Charter, option D the French Revolution. The idea of liberty, equality and fraternity, ଭ୍ରାତୃତ୍ୱ ଭାବ, is preamble ମାନେ କନଷ୍ଟିଟ୍ୟୁସନ୍ ଯେଉଁ ଆସିଥିଲା, ଏଇଟା କାହାର ଇନ୍ସପିରେସନ୍ ସେ ଏଗୁଡ଼ାକ ଆସିଥିଲା? ଓକେ ଏଭ୍ରିୱାନ୍, ବୁଝିପାରୁଛନ୍ତି ସମସ୍ତେ ତ? କ'ଣ ହେବ ଆନ୍ସର୍? ନା ଅପସନ୍ ଡି ହେଉଛି ଏହାର କରେକ୍ଟ। ନା ଫ୍ରେଞ୍ଚ ରିଭଲ୍ୟୁସନ୍ ଜରିଆରେ ତାଙ୍କର ଇନ୍ସପିରେସନ୍ରେ ଏଇଗୁଡ଼ିକ ଆମ ପାଖକୁ ସବୁ ଆମର ଆଡ଼ପ୍ଟ କରିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମସ୍ତେ ବୁଝିପାରୁଛନ୍ତି ଆଶା କରୁଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲାମାନେ। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। The President of India is the head of the state, the head of the government, option C, the head of the governor as well as the state, none of the above. କ'ଣ ହେବ ଆନ୍ସର୍ ପିଲାମାନେ? What is your correct answer? Comment section comment କରନ୍ତୁ ଜଲ୍ଦି ଜଲ୍ଦି, ଯେଉଁମାନେ ଜାଣିନାହାନ୍ତି ଜାଣିପାରିବେ। ଠିକ୍ ଅଛି ନା? Option C is your correct answer. Option C, the head of the government as well as the state. Okay, next question. The Vice President of India is directly elected by the people. Option B, elected by the same electoral college which elect the president. Option C, elected by the member of Lok Sabha and Rajya Sabha at a joint meeting. Option D, elected by the member of Rajya Sabha alone. କ'ଣ ହେବ ଆନ୍ସର୍ ପିଲାମାନେ କୁହନ୍ତୁ ଜଲ୍ଦି ଜଲ୍ଦି, କମେଣ୍ଟ ସେକ୍ସନ୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନା ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। Option C, elected by the member of Lok Sabha and Rajya Sabha at a joint meeting. The vice president, ଯଦି ଆମେ କହିବା, the vice president of is elected indirectly by an electoral college conducting of the members both house. Clear? Both house ସମସ୍ତେ ମନେ, both house of the parliament by the system of proportional representation using the single transferable vote. Clear ସମସ୍ତେ? Next question ଯିବା। Which one of the following did not occupy the office the Prime Minister? Which one of the following did not occupy the office the Prime Minister? Option A, Jagjivan Ram. Option B, Morarji Desai. Option C, Chandrasekhar. Option D, both A and C. କ'ଣ ହେବ ଆନ୍ସର୍ ପିଲାମାନେ? Option A is your correct answer. ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜଗଜୀବନ ରାମ। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The official language of India is English, option B, Hindi, option C, Tamil, option D, Urdu. କ'ଣ ହେବ ଆନ୍ସର୍ ପିଲାମାନେ, ସଠିକ୍ ଆନ୍ସର୍? କ'ଣ ସେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। The official language of India is option B is your correct answer, Hindi. Option B is your correct answer. Option B. Okay, option B is your correct answer. Article 343 ରେ କୁହାଯାଇଛି the official language of India Union has been Hindi in Devanagari script. Okay, the official language of Union shall be Hindi in Devanagari script. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ସମସ୍ତେ ବୁଝିପାରୁଛନ୍ତି ପିଲାମାନେ? The 42nd Amendment to the Constitution, ଏହାକୁ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ, mini constitution. Okay, mini constitution introduce fundamental duty for the first time, made the DPSP justiciable, directive principle. And option C, made elementary education as a fundamental right. Option D, not above. କ'ଣ ମାନେ ଆନ୍ସର୍ ପିଲାମାନେ? ନା ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। Introduce fundamental duty for the first time. Fundamental duty କେଉଁଠୁ ବରୋ କରିଛନ୍ତି? ନା ରୁଷିଆ। ରୁଷିଆରୁ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋରୋ କରିଛନ୍ତି। ଓକେ, 42nd ଆମେଣ୍ଡମେଣ୍ଟରେ ଆମେ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ। ଠିକ୍ ଅଛି ପିଲାମାନେ, 42nd Amendment 1976. Okay, next question ଯିବା ଆମେ। Who was the first speaker of Lok Sabha? Who was the first speaker of Lok Sabha? Option A, Hukum Singh. Option B, G.S. Dhillon. Option C, Anantaswamy Iyengar. G.V. Malvankar. Option D, G.V. Malvankar. Ganesh Vasudev Malvankar. କ'ଣ ହେବ ଆନ୍ସର୍ ପିଲାମାନେ? ନା ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, ଗଣେଶ ବାସୁଦେବ ମାଲଭାଙ୍କର।
First speaker of Lok Sabha, first speaker, okay, G V Mavalankar, ଏଇ ବାବୁ। ଠିକ୍ ଅଛି ପିଲାମାନେ, ଇଏ ହେଲା ଡେପୁଟି ସ୍ପିକର ଆୟଙ୍ଗର ବାଲା ଡେପୁଟି ସ୍ପିକର। ଠିକ୍ ଅଛି ପିଲାମାନେ, ତ ଏଇ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏଜୁକେସନ୍ ଫର୍ ଅଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପିଲାମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଓକେ, ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍, ଏଟାକୁ ମଧ୍ୟ ଫଲୋ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଟେଲିଗ୍ରାମ ଚ୍ୟାନେଲକୁ। ତ ଆଜିର thank you, ଆଜି ବିଦାୟ ନେଉଛି। Thank you so much. ଆଜିର ସେସନ୍ଟି ୱାଇଣ୍ଡ ଅପ୍ କରୁଛି। ଯେଉଁମାନେ ବି ମୁଁ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି। ଠିକ୍ ଅଛି, thank you, thank you everyone, thank you, thank you so much, thank you.